ନମସ୍କାର। ଏଇ କିଛି ଦିନ ତଳେ ଝାରସୁଗୁଡ଼ା ଇଲେକ୍ସନର 2 ଦିନ ପୂର୍ବରୁ ଗୋଟେ ମିଟିଂରେ ମୋର ରାଜନୈତିକ ଗୁରୁ ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ଅଭିଭାଷଣ ରଖିଥିଲେ ତାଙ୍କର। ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ଏଭଳି ଗୋଟେ ଲୋକକୁ ମୁଁ ଗୁରୁ ହିସାବରେ ଗ୍ରହଣ କରିଛି ଯେ ନିଜର ଭୁଲ ମଧ୍ୟ କହିବାକୁ କୁଣ୍ଠାବୋଧ କରନ୍ତି ନାହିଁ, କରି ମଧ୍ୟ ନାହାନ୍ତି। ଦେଖିଥିବେ, ସେ ତାଙ୍କ ଅଭିଭାଷଣରେ ବହୁତ କଥା କିଛି କହିଥିଲେ। ରାଜନୈତିକ ସ୍ଥିତି ବିଷୟରେ ଓଡ଼ିଶାର, ଯାହା ସିଏ ଯେଉଁ ଦଳରେ ବର୍ତ୍ତମାନ ଅଛନ୍ତି ସେ ଦଳର କ'ଣ ଭୁଲ ରହୁଛି, କ'ଣ ଠିକ୍ ରହୁଛି, ସୁବର୍ଣ୍ଣ ଯୁଗ ଆଜିର ଯୁଗ ବିଷୟରେ ତୁଳନା କରିଥିଲେ। ଆପଣମାନେ ଯେଉଁମାନେ ଶୁଣିଥିବେ, ତାଙ୍କ ବିରୋଧୀ ମଧ୍ୟ ଭାବିଥିବେ ନିଶ୍ଚିତ ଭାବରେ ତାଙ୍କ ବକ୍ତୃତା କେଉଁ ଉଚ୍ଚ କୋଟିର ଥିଲା। ଜଣେ ଉଚ୍ଚ ଶିକ୍ଷିତ ଲୋକ କେବଳ ସେଇଭଳିଆ ଭାଷଣ ସେଇଭଳିଆ ଜାଗାରେ ଦେଇପାରିବେ। ମୋ କହିବା କଥା ହେଲା, ସେ ସେ ଜାଗାରେ କହିଲେ ସୁବର୍ଣ୍ଣ ଯୁଗ ଜାନକୀ ବସନ୍ତଙ୍କର ଯୋଡ଼ି ବିଷୟରେ କହିଥିଲେ ଓ ଆଜିର ଶାସନ ବିଷୟରେ କହିଛନ୍ତି। ଆଜିର ଶାସନ ସମସ୍ତେ କହୁଛନ୍ତି ସୁଶାସନ, ଠିକ୍ କଥା। ସେ କିନ୍ତୁ ପ୍ରକୃତ ଚିତ୍ରର ରାସ୍ତାକୁ ଆଣିଥିଲେ, ସାମ୍ନାକୁ ଆଣିଥିଲେ। ସେ ବିଶେଷ କରି କହିଥିଲେ ଯେ ଆପଣ ଯେକୌଣସି ପେପର ଦେଖନ୍ତୁ, ମୋ ପେପର ହଉନା କାହିଁକି, ତାଙ୍କର ସମ୍ବାଦ ପେପର ହଉନା କାହିଁକି, ଯେକୌଣସି ପେପର ଦେଖିବେ, 16 ପୃଷ୍ଠାର କାଗଜ ହଉ, 12 ପୃଷ୍ଠାର କାଗଜ ହଉ, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଛଡ଼ା ଆଉ କୌଣସି ନେତାଙ୍କର ଫଟୋ ରହିବ ନାହିଁ।
ଆଜି ସମ୍ବାଦ ଗୋଟେ ପତ୍ର ନେଇଯାଆନ୍ତୁ, ଯେକୌଣସି ଖବରକାଗଜ ନେଇଯାଆନ୍ତୁ, 12 ପୃଷ୍ଠା 16 ପୃଷ୍ଠାର ଖବରକାଗଜ, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ମୋତେ ଯଦି ଗୋଟିଏ ମନ୍ତ୍ରୀର ଫଟୋ ଦେବେ, ମୁଁ ଆପଣଙ୍କୁ 1000 ଟଙ୍କା ଦେବି।
ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ମୁଁ ସେଇ ଦିନଠୁ ସେଇ ଜିନିଷ ଦେଖିଥିଲି, ଲକ୍ଷ୍ୟ କରି ଆସିଥିଲି। ଆଜିର ଇଏ ହେଉଛି ସମ୍ବାଦ, ମୁଖ୍ୟମନ୍ତ୍ରୀ। ଏଠି ଦେଖନ୍ତୁ, ଏଠି ମୁଖ୍ୟମନ୍ତ୍ରୀ। ଯେକୌଣସି ଜାଗାରେ ଦେଖିଲେ ମୁଖ୍ୟମନ୍ତ୍ରୀ ନହେଲେ ପ୍ରଧାନମନ୍ତ୍ରୀ। ଠିକ୍ ଅଛି, ପ୍ରଧାନମନ୍ତ୍ରୀ ତ ପ୍ରଧାନମନ୍ତ୍ରୀ, ଆଉ ତାଙ୍କ କଥା କ'ଣ କହିବା। ଆଉ ଏଠି ମୁଖ୍ୟମନ୍ତ୍ରୀ, କୌଣସି ନେତାଙ୍କର ଫଟୋ ଏଠି ଆଉ ନାହିଁ। ଇଏ ହେଲା ସମାଜ, ଇଏ ହେଲା ପ୍ରମେୟ। କୌଣସିଥିରେ ମୁଖ୍ୟମନ୍ତ୍ରୀଙ୍କ ଛଡ଼ା ଆଉ କାହାରି ଫଟୋ ନାହିଁ। ଆଡ଼ଭର୍ଟାଇଜମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀଙ୍କର, କାମ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର, ନ୍ୟୁଜ୍ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର। ଯଦି 5T ସଚିବ, 5T ଆଉ ମୁଖ୍ୟମନ୍ତ୍ରୀ ସବୁ ସଂସ୍ଥାର କାମ କରୁଛନ୍ତି, ତାହେଲେ ଏତେ ମନ୍ତ୍ରୀ ରଖିବାର କାରଣ କ'ଣ? ଗୋଟେ ମନ୍ତ୍ରୀ ରଖିଲେ ତାଙ୍କୁ ସିକ୍ୟୁରିଟି ଦିଆହେଉଛି, ତାଙ୍କୁ ଗାଡ଼ି ଦିଆହେଉଛି, ତାଙ୍କୁ ଘର ଦିଆହେଉଛି। ଓଡ଼ିଶାବାସୀଙ୍କର ବହୁତ ରାଜସ୍ୱ ନଷ୍ଟ ହେଉଛି। ସେକ୍ରେଟେରିଏଟ୍ଠୁ ଆରମ୍ଭ କରି ତାଙ୍କ ଗ୍ରସ୍ତ, ତାଙ୍କର ସେ ଗଲେ ସବୁ ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି। ଏବେ ଦେଖିଥିବେ, ଏଇ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗଲେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ। ସେଠି ଦିଲ୍ଲୀ ଗଲା ପରେ କ'ଣ ତାଙ୍କର ହେଲା? ଗଣଶିକ୍ଷା ମନ୍ତ୍ରୀ, ବାଚସ୍ପତି ଆଉ ଜଣେ ମନ୍ତ୍ରୀ ରିଜାଇନ୍ କଲେ। ସେ ଦିଲ୍ଲୀ ଗଲା ପରେ କୋଉଠୁ ଜ୍ଞାନ ପାଇଲେ? ପରୀକ୍ଷା ଯିଏ କଣ୍ଡକ୍ଟ କରିଥିଲା, ରେଜଲ୍ଟ ବାହାରିବା ପରେ ମଧ୍ୟ ସେ ମନ୍ତ୍ରୀ ରିଜାଇନ୍ କରିପାରିଥାନ୍ତେ, କିଛି ନାହିଁ। ଯଦି ସାଙ୍ଗେ ସାଙ୍ଗେ ମନ୍ତ୍ରିମଣ୍ଡଳ ହେଲା, ସବୁ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପର୍ଯ୍ୟନ୍ତ ସମସ୍ତଙ୍କ ଆଗରେ ଚର୍ଚ୍ଚା ହେଲା ଯେ କାଲି ଆଜି ରିଜାଇନ୍ କଲେ, କାଲି ମନ୍ତ୍ରିମଣ୍ଡଳ ଗଠନ ହେବ। ଯଦି ରାଜ୍ୟପାଳ ନଥିଲେ, ଏତେ ତଳଭଳିଆ ଭାବରେ କ'ଣ ଦରକାର ଥିଲା ଆଙ୍କୁ ବାହାର କରିବା? କାରଣ ଏ ମନ୍ତ୍ରୀମାନଙ୍କର ଆଉ କିଛି ନାହିଁ। ଯେତେବେଳେ ଯୋଉଠି ଫୋନ୍ ଉଠିଲେ ଚାକିରି ଗଲା, ଫୋନ୍ ରହିଲେ ଚାକିରି ରହିଲା। ସେଥିପାଇଁ ସେମାନେ ଡରିକି ଅଛନ୍ତି। ମୋର କହିବା କଥା ହେଉଛି, ମୁଁ ବିରୋଧୀ ଦଳ ହିସାବରେ ଏଇଟା କହୁନାହିଁ, ଆପଣମାନେ ମଧ୍ୟ ମୋ କଥାରେ ଏକମତ ହେବେ। ଯଦି କୌଣସି ମନ୍ତ୍ରୀ ବା କୌଣସି MLA ନିଜ ନିଜ ଏରିଆକୁ ଯାଉଛନ୍ତି ବା କାମ କରୁଛନ୍ତି, ତାହେଲେ ତାଙ୍କର ଗୋଟିଏ ନ୍ୟୁଜ୍ ମଧ୍ୟ ପେପରରେ ବାହାରିବାର ତାଙ୍କର ଯୋଗ୍ୟତା ନାହିଁ ନା, ତାଙ୍କର ଯୋଗ୍ୟତା ନାହିଁ ନା। ଷ୍ଟ୍ରିକ୍ଟଲି କୁହାଯାଇଛି, ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ପ୍ରେସକୁ ଆରମ୍ଭ କରି ବା ମନ୍ତ୍ରୀ ଏମଏଲଏଙ୍କୁ କୁହାଯାଇଛି, ଆପଣ ଆପଣଙ୍କର ନିଜର କୌଣସି ନ୍ୟୁଜ୍ ଆପଣ ଦେଇପାରିବେ ନାହିଁ। କୋଉଟା ସତ? ଯଦି କାମ କରୁନାହାନ୍ତି, ସେଭଳିଆ ମନ୍ତ୍ରୀଙ୍କୁ ଏ ଜାଗାରେ ରଖନ୍ତୁ ମଧ୍ୟ ନାହିଁ। ଓଡ଼ିଶାବାସୀଙ୍କ ରାଜସ୍ୱକୁ ଆଉ ନଷ୍ଟ କରନ୍ତୁ ନାହିଁ। ମୁଁ ଭାବୁଛି ଆପଣମାନେ ମଧ୍ୟ ମୋ କଥାରେ ଏକମତ ହେବେ। ଯାହା ଠିକ୍ ତାର ମତାମତ ଦେବେ ବୋଲି ମୋର ଆଶା। ନମସ୍କାର।